ହେପରକା ଯଦି ଦରକାର ତ ୱାଦୁ ମାନାଟା ପାରିସେ ଓଦୁ ନେସିଡ ଇଦର ଏନିକି ମାନେ ଇମାନୁ ସଲପ ମାର୍କା। ଏଠି ସବୁ ଆମର ତଳି ଗୁଡ଼ାକ ଲଗା ହେଇଛି। ଗାଇସ୍, ନିଜ ମାର କୁଇତଲେ ବ୍ଲଗ ନା। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଥିଲି ଗାଧେଇବି ବୋଲି। ତ ଏଇଠିର ନେଚର୍ ବହୁତ ହିଁ ଭଲ ଲାଗିଲା। ତ ଏଇଟା କିଛି ନୁହଁ, ଏଇଠି ଦେଖିବାକୁ କିଛି ଲାଗୁନି। ସୋ ଭିତରକୁ ଯାଇକି ଦେଖେଇବି। ତ ଆଜିର ବ୍ଲଗ୍ରେ ହେବାକୁ ଯାଉଛି ଆମର ଟ୍ରାଇବାଲ୍ ମାନେ, ଆମ ଆଦିବାସୀ ଲୋକମାନେ କୁଡ଼ିଆ ଘରେ ବା ଡଙ୍ଗରେ କାହିଁକି ଲୋକ ରହିଥାନ୍ତି ଆଉ କ'ଣ ପାଇଁ ରହିଥାନ୍ତି, ସେଇଟା କାରଣ କହିବି ଆଉ କ'ଣ କ'ଣ ରହିଥାନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ଗାଈ ଗୁଡ଼ାକ ଅଛି। ତ ଗାଈମାନଙ୍କ ପାଇଁ ବି ଏମିତି କିଛି ଘରଟା କରାହେଇଛି। ତ ଗାଈମାନଙ୍କ ଘର ତୁମକୁ ଭଲ ଲାଗୁଛି ନା ଆଉ ମଣିଷ ରହିବା ଘର ତୁମକୁ ଭଲ ଲାଗୁଛି, ମାନେ କୁଡ଼ିଆଟା, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ସୋ ଚାଲ ଆଗକୁ ଯିବା। ଏବେ ଆମର କୁଡ଼ିଆଟା ଦେଖେଇବି। ତ ଆମର କୁଡ଼ିଆଟା ଦେଖିବାକୁ କେମିତି ତୁମକୁ ଲାଗୁଛି, ସୋ କମେଣ୍ଟ କରିବେ। ତ ଏଇଠି ଆମର ବାଉଣ୍ଡ୍ରି କରାହେଇଛି, କାହିଁକି ନା ପଶୁପକ୍ଷୀ, ଗାଈ ଗୋରୁ, ମେଣ୍ଢା ଛେଳି ଭିତରକୁ ନ ଯାଆନ୍ତୁ ଆଉ ଫସଲ ଫସଲ ଖାଆନ୍ତୁ ନାହିଁ ବୋଲି କରାହେଇଥାଏ। ଫ୍ରେଣ୍ଡସ୍, ଆମର ତାଲା ପଡ଼ିଯାଇଛି, ତ ମୁଁ ତ ଭିତରକୁ ଯାଇପାରିବିନି। ସୋ ଚାଲ ଅଲଗା ରାସ୍ତା ଆଡ଼େ ଯିବା। ଆଉ ସ୍ନାନ ଫାଇନାଲି ଭିତର ବାହା ଗୋଟେ ଇଦା ହିନେ ଏ ମିହଲ ତକି କିବି ହାନେ ଟେ ଇତଲା ଇଲେ କିଛି ମାନେ ଗୋଟେ ବି ତାଡ଼ି ମାର୍କା ସବୁ ଆକି ମିଗ ମେସଲି ମେଡ଼ିଆନୁ। ତ ଅମୃତଭଣ୍ଡା ମାର୍କା ଜିକେ। ତ ମେସିଡ ଇଧର ଏଚେ ଓଜେ ନେଚର ଚଞ୍ଜା ହିନେ ସିନ୍। ତ ଇଦ୍ରଣ୍ଡା ହିନେ କାଜା ହରୁ ଇଲେ କିଛି ମାନେ ଜମି। ଏଠି ସବୁ ଆମର ତଳି ଗୁଡ଼ାକ ଲଗା ହେଇଛି। କି ତଳି କେ ଜାଣେ, ମୁଁ ତ ଜାଣିନି। ସୋ ଗାଇଜ୍, ଫାଇନାଲି ମୁଁ କୁଡ଼ିଆ ଭିତରକୁ ପଳେଇ ଆସିଛି। ତ ଇଦା ହିନେ ଗୁଡ଼ା ମେସି ଇଦରେ ହେଲେ କିଛି ମାନେ। ସୋ ଗାଇଜ୍, କୁଡ଼ିଆ ଭିତରେ କ'ଣ କ'ଣ ଅଛି ଦେଖେଇବି, କ'ଣ କ'ଣ କେତେଟା ରୁମ୍ କ'ଣ କରାହେଇଛି। ଫାଷ୍ଟ ଏଇଠୁ ଆମେ ଯିବା। ଏଇଟା ହିନେ ରୋଷେଇ ରୁମ୍। ତ ଦେଖିପାରୁଥିବେ ରୋଷେଇ ରୁମ୍ଟା କେତେ ସୁନ୍ଦର ଭାବରେ କରାହେଇଛି। ଓକେ ଗାଇଜ୍, ଏଇଠି ଆମେ ଲୋକ ଗୁଡ଼ାକ ଶୋଇଥାଉ। ତ ଏଇଠି ଚାବି ପଡ଼ିଛି, ତ ଭିତରକୁ ଯାଇପାରିବାନି। ଏପଟକୁ ପଣସ ଗଛ ଗୁଡ଼ାକ ଅଛି। ଆଉ ଏଇଠି ଦେଖିପାରୁଥିବେ ଧନିଆ ପତ୍ର ଗୁଡ଼ାକ ଲାଗିଛି। ବହୁତ ହିଁ ଲାଗିଥିଲା, ଏବେ ସବୁ ଖାଇଦେଲୁଣି, ସବୁ ସରିଗଲାଣି। ଆଉ ଇଦିଆ ହିନେ କସ୍କା ହିପାନ୍ତା କେଞ୍ଜି ଗାରାକି ବି ଆହାଚେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କୁକୁଡ଼ା ଛୁଆଙ୍କ ପାଇଁ ବନା ହେଇଥିଲା। ତ ଏବେ ମୁଁ କୁଡ଼ିଆ ଟୁର୍ କରିସାରିଲିଣି। ତ ଏବେ ମୁଁ ତୁମକୁ ଜମିର ନେଚର୍ ଦେଖେଇବି, ବିଲ ଗୁଡ଼ାକର। ମୋତେ ବହୁତ ହିଁ ଭଲ ଲାଗୁଛି। ତ ତୁମକୁ କେମିତି ଲାଗୁଛି, ସୋ ନିଶ୍ଚୟ କମେଣ୍ଟ କରିବେ। ନେସିଡ ଇଦର ଏନିକି ମାନେ ଇମାନୁ ସଲପ ମାର୍କା ସେଟା ହେକା ମାର୍କା ସବୁ ଆକି ଚାରିଆଡ଼େ ପୁରା ଗଦା ସଲପ ଗଛ ଗୁଡ଼ାକ ଖାଲି ଭର୍ତ୍ତି ହେଇଛି। ସାଙ୍ଗମାନେ, ଯଦି ଦେଖିବାକୁ ଚାହୁଁଛ ତ ଆସିକି ଦେଖିପାର, ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ମାନେ ନେଚର୍ ଦେଖିବାକୁ ବହୁତ ଭଲ ଲାଗୁଛି ୟାର। ସବୁ ସରିଗଲା ଏବେ ଦେଖେଇବାଟା। ତ ଏବେ ଗୋଟେ ଜିନିଷ ଦେଖାଉଛି। ତ ଆମ ଆଡ଼େ ଯେହେତୁ ଜଙ୍ଗଲ ଅଛି, ତ ଜଙ୍ଗଲରେ ଝାଡ଼ୁ ଗୁଡ଼ାକ ମିଳିଥାଏ। ତ ଏଇଟା ହେଉଛି ଆମର ଜଙ୍ଗଲୀ ଝାଡ଼ୁ। ତ ଏଇଟାକୁ ଭାଙ୍ଗିକି ନେଇଥାନ୍ତି। ତ ସାଙ୍ଗମାନେ, ମିଙ୍ଗ ଯଦି ଦରକାର ତ ହେପରକା ଯଦି ଦରକାର ତ ୱାଦୁ ମାନାଟା ପାରିସେ ଓଦୁ। ଜଙ୍ଗଲ ବହୁତ ମାନେ ହେପରକା ଜିକେ ବହୁତ ଗଦା ଗଦା ମିଳିଆନୁ। ତ ଇବି ଆହିନେ ମା ଜମିତା ଏଇ ତାପି ଆହାନୁ। ସୋ ଗାଇଜ୍, ଏଠି ଆମେ ଗାଧେଇବୁ। ତ ଏହିପରି ଅଛି ଜାଗାଟା, ତ ଦେଖିପାରୁଥିବେ। ସୋ ଇମ୍ବା ନାନୁ ଏଇ ମି ସେ ତ ଇଦି ମାନେ ସବୁଦିନ ଏଇ ମିହାଲ ପଡ଼ାନେ। ସୋ ଗାଇଜ୍, ନାନ ଭିଡ଼ିଓ କିଏ କି ନାନ ରକାତା ବେସଲ ବନ ବିହା ଜାନତେ हैं। जो ମକସଦରେ ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି, ସେ ମକସଦ କହିନଥିଲି। ତ ମୁଁ କହିଥିଲି କି ଆମ ଟ୍ରାଇବାଲ୍ ଲୋକ ଜମି ଆଉ ଜଙ୍ଗଲରେ କାହିଁକି ରହିଥାନ୍ତି, ତ ସେଇଟାର କାରଣ କହୁଛି। ତ ଭୁଲି ଯାଇଥିଲି ଆଉ ଗାଧେଇବାକୁ ପଳେଇଥିଲି। ତ ଦେଖିପାରୁଥିବେ ଦାନ୍ତ କାଠି ରହିଯାଇଛି ମୋ ହାତରେ। ସୋ କାହିଁକି ରହିଥାନ୍ତି ନା ସାଙ୍ଗମାନେ, ଦେଖ, ବର୍ଷ ସାରା ସାରା ଆମ ଲୋକମାନେ ବହୁତ କାମ କରିଥାନ୍ତି, ବହୁତ ମେହନତ କରିଥାନ୍ତି। ସୋ ଗାଁରେ, ଗାଁ ଗହଳିରେ ତ ଜାଣିଛନ୍ତି, ଲୋକମାନେ ଗାଈ ଗୋରୁ ଏତେ କେୟାର ନେଇନଥାନ୍ତି, ନେଇଥାନ୍ତି, ଏତେ ଲୋକ ତ ନେଇନଥାନ୍ତି। ସୋ ଗାଈ ଗୋରୁ ଆସିକି ଫସଲ ଫସଲକୁ ଖାଇ ଦେଇଥାନ୍ତି, ନାଇଁ ତ ଜଙ୍ଗଲର ଜାନୁଆର ଗୁଡ଼ାକ, ପଶୁପକ୍ଷୀ ଆସିକି ଖାଇ ଦେଇଥାନ୍ତି। ସୋ ସେଇଠି ରହିବା ପାଇଁ ବୋଲି ଏମିତି କୁଡ଼ିଆ କରିଥାନ୍ତି। ଏଠି କୁଡ଼ିଆ କରିକି ସେମାନେ ରାତି ସାରା ଯାକ ବି ଜଗିଥାନ୍ତି। ଆଉ ରାତି ସାରା ଜଗିକି ରାତିର ଜଙ୍ଗଲୀ ଜାନୁଆର ପଶୁପକ୍ଷୀକୁ ଗୋଡ଼େଇଥାନ୍ତି। ଆଉ ତା ସହିତ ଆମର ଯେତିକି ରହିଲା ଗାଈ ଗୋରୁ ଗୁଡ଼ାକ, ସେମାନଙ୍କୁ ବି ତୋଳିଥାନ୍ତି। ଆଉ ଏମିତି କିଛି। ତାପରେ କୋଡିଂ କରି ଟିକେ ନେଇକି ଦଶା ଏଠି ନେରି ନିଜ ନିଜ ଲାଣା ଅଡ଼େ। ସୋ ଗାଇଜ୍, ମି ବାକି ଇଲେ କିନେର କି ଓରି ତ କମେଣ୍ଟ କିଆଦୁ। ତ ଫ୍ରେଣ୍ଡସ୍, ତୁମ ଆଡ଼େ ଯଦି ଏମିତି କରନ୍ତି ତ ନିଶ୍ଚୟ କମେଣ୍ଟ କରିବେ। ଓକେ ଗାଇଜ୍, ମି ଯଦି ବ୍ଲଗ୍ ମିଙ୍ଗୋ ଏନି ଲାଗୋୟାତେ ନିଶ୍ଚୟ କମେଣ୍ଟ କିଆଦେରି। ତ ସୋ ଗାଇଜ୍, ଆଜିର ଭିଡ଼ିଓଟା ତୁମକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଗୋଟେ ମା କୁଇ ଲୋକତେରେ ଯେତିକି ନା ଭିଡ଼ିଓ ସେନ୍ କିତେରି ତ ରଣ୍ଡା ଲେଖା ଲାଇକ୍ କିଦୁ ଏଟେ ଏ ରଣ୍ଡା କମେଣ୍ଟ ଖିଆ ସେ ପାଣ୍ଡାଦୁ। ତ ମି କୁଇ ବୋଆ ଦାଦା ସପୋର୍ଟ କିଦୁ। ସୋ ଯାଦୁ ପର ଭିଡ଼ିଓ ତା ମାର ଦେଖା କି ଆନ।